କାଳୁର ସ୍ତ୍ରୀ ଗୋରି କାଉ କେବେ ହେଲେ ବି ମା ହେଇପାରିବନି। ହେଲେ ସେମାନଙ୍କର ବ୍ୟବସାୟ ଆଗକୁ ବଢେଇବା ପାଇଁ ତାଙ୍କୁ ଗୋଟେ ପୁଅଟେ ଦରକାର ଥିଲା। ଆଉ ଏପଟେ ରାଜୁ ଆଉ ତା ସ୍ତ୍ରୀ ଟିକି ବହୁତ ଗରିବ ଥିଲେ। ସେଥିପାଇଁ ଟିକି ମା ହବାକୁ ଚାହୁଁନଥିଲା। ହେଲେ କାଳୁ ନିଜ ସ୍ୱାର୍ଥ ପାଇଁ ଟିକିକୁ ଗୋଟେ ପୁଅ ଜନ୍ମ କରିବାକୁ କହିଲା।
ଟିକି, ତମେ ତ ଜାଣିଛ ଗୋରି କେବେ ହେଲେ ବି ମା ହେଇପାରିବନି। ହେଲେ ମୋ ବ୍ୟବସାୟ ଆଗକୁ ବଢେଇବା ପାଇଁ ମତେ ଗୋଟେ ପୁଅଟେ ଆବଶ୍ୟକ ଅଛି। ସେଥିପାଇଁ ତମେ ମୋ ପାଇଁ ଗୋଟେ ପୁଅ ଜନ୍ମ ଦିଅ। ତମର ଡେଲିଭରି ପର୍ଯ୍ୟନ୍ତ ଯେତେ ବି ଖର୍ଚ୍ଚ ହବ, ସେସବୁ ମୁଁ କରିବି।
କିନ୍ତୁ ହଁ, ଡେଲିଭରି ପରେ ସେ ପୁଅକୁ ଆମେ ହିଁ ନେବୁ।
ଆଉ ହଁ, ଆମକୁ କେବଳ ପୁଅ ହିଁ ଦରକାର। ଯଦି ଝିଅ ହେଲା, ତାହେଲେ ମୁଁ ତାକୁ ତଣ୍ଟି ଚିପି ମାରିଦେବି।
ରାଜୁ ପାଖରେ ନିଜ ପେଟ ପୋଷିବା ପାଇଁ ଟଙ୍କା ବି ନଥିଲା। ସେଥିପାଇଁ ସେ ତାଙ୍କ କଥାରେ ରାଜି ହେଇଗଲା। ଆଉ 9 ମାସ ପରେ ଟିକି ଗୋଟେ ଝିଅକୁ ଜନ୍ମ ଦେଲା। ଆଉ ସେ ଛୁଆକୁ ଦେଖିକି ଟିକି ଆଖିରେ ଲୁହ ଆସିଗଲା।
ମୋ ଝିଅ, ଆଜି ତୁ ମତେ ଗୋଟେ ମା ହବାର ସୁଖ ଦେଇଛୁ। ମୁଁ ତତେ ମୋ ଆଖି ଆଗରୁ କେବେ ବି ଦୂର ହବାକୁ ଦେବିନି।
ସତରେ ଟିକି, ଆମ ଝିଅ ବହୁତ ସୁନ୍ଦର, ଠିକ ତମ ଭଳି ହିଁ ଦେଖାଯାଉଛି। ତା ପରଦିନ କାଳୁ ଆଉ ଗୋରି ଆସି ପହଞ୍ଚିଗଲେ।
ଏ କଣ, ତମେ ଗୋଟେ ଝିଅଟି ଜନ୍ମ କରିଛ? ମୁଁ କହିଥିଲି ନା ମୋର ଗୋଟେ ପୁଅ ହିଁ ଦରକାର।
ମୁଁ ତ ପ୍ରଥମରୁ ହିଁ କହିଥିଲି ଏ ଟିକି ଆମର କୌଣସି କାମରେ ବି ଆସିବନି। ହେଲେ ତମେ କଣ ମୋ କଥା ଶୁଣିଲ କି? ଏବେ ଆମେ ଏ ପିଲାର କଣ କରିବା? କାଳୁ ଆଉ ଗୋରି ଟିକି ପାଖରେ ଝିଅଟେ ଦେଖିକି ବହୁତ ରାଗିଗଲେ। ସେତିକି ବେଳେ ରାଜୁ କାଳୁକୁ କହିଲା, କାଳୁ ଭାଇ, ପୁଅ ହବ କି ଝିଅ ହବ ସେଇଟା ତ ଉପରବାଲା ହାତରେ ଅଛି। ଭଲା ଆମେ ଏଥିରେ କଣ ବା କରିପାରିବା? ତମେ ଆମ ଛୁଆକୁ ଆମକୁ ଦେଇଦିଅ, ଆମେ ତାର ଭଲରେ ଦେଖାଶୁଣା କରିବୁ।
କଣ କହିଲୁ? ତୁ ଏ ଛୁଆକୁ ପାଳିବୁ? ତୁ ଯଦି ଏ ଛୁଆକୁ ପୋଷିବୁ, ତାହେଲେ ମୋ ପାଇଁ ଆଉଥରେ ପୁଅକୁ କିଏ ଜନ୍ମ ଦବ? ଆଉ ରହିଲା ଏ ଝିଅ କଥା, ମୁଁ ତତେ ପ୍ରଥମରୁ ହିଁ ଟଙ୍କା ଦେଇ ଦେଇଛି। ସେଥିପାଇଁ ଏ ଛୁଆ ସହ କଣ ହେବ ସେଇଟା ମୁଁ ହିଁ କରିବି।
ଏତିକି କହିକି କାଳୁ ଟିକି ପାଖରୁ ତା ଛୁଆକୁ ନେଇଗଲା।
ମୁଁ ତମ ପାଖରେ ନେହୁରା ହଉଛି, ଦୟାକରି ମୋ ଛୁଆକୁ ମାରନି, ମୋ ଛୁଆକୁ ମତେ ଦେଇଦିଅ।
ଗୋରି, ତମେ ଏଇଠି ରୁହ, ମୁଁ ଏ ଛୁଆକୁ ଠିକ ଜାଗାରେ ଲଗେଇ ଦେଇକି ଆସୁଛି।
ଏତିକି କହିକି କାଳୁ ସେ ଛୁଆକୁ ନେଇକି ତା କଦଳୀ ବଗିଚାରେ ପୋତିଦେଲା।
ଏବେ ଛୁଆ ଏଇଠି ଅଣନିଶ୍ୱାସୀ ହେଇକି ମରିଯିବ, ଆଉ କାହାକୁ ବି ଜଣା ପଡିବନି। ଆଉ ଏ ଟିକି ଦ୍ୱାରା ପୁଣି ଥରେ ମୁଁ ପୁଅଟେ ଜନ୍ମ ହିଁ କରେଇବି।
କାଳୁ ଗୋଟେ ଦୁଷ୍ଟ କାଉ ଥିଲା, ଆଉ ତା ଆଗରେ ରାଜୁ ଆଉ ଟିକିର ପାଟି ବି ଖୋଲୁନଥିଲା। ସେଥିପାଇଁ ସେ ଟିକୁକୁ ଜବରଦସ୍ତି ଆଉ ଗୋଟେ ଛୁଆ ଜନ୍ମ କରିବାକୁ କହିଲା।
ଦେଖ ଟିକି, ଏଥରକ ମୋର ପୁଅଟେ ହିଁ ଦରକାର, ନହେଲେ ମୁଁ ତମକୁ ବଞ୍ଚିବାକୁ ଦେବିନି।
ହେଲେ ଏଥରକ ବି ଟିକିର ଗୋଟେ ଝିଅ ହେଲା। ଆଉ କାଳୁ ସେ ଛୁଆକୁ ତା କଦଳୀ ବଗିଚାରେ ପୋତିଦେଲା। ଆଉ ଏମିତି ଟିକି ତିନୋଟି ଝିଅକୁ ଜନ୍ମ କଲା। ଆଉ କାଳୁ ସେ ତିନି ଜଣ ଝିଅକୁ କଦଳୀ ବଗିଚାରେ ପୋତିଦେଲା। ଟିକିର ଦେହ ଖରାପ ହେବାକୁ ଲାଗିଲା। ଏଥିପାଇଁ ସେ କାଳୁକୁ କହିଲା,
କାଳୁ ଭାଇ, ମତେ କ୍ଷମା କରିଦିଅ, ମୋ ଦ୍ୱାରା ଆଉ ହବନି। ମୁଁ ତମ ପାଇଁ ଆଉ ଛୁଆ ଜନ୍ମ କରିପାରିବିନି।
ତାହେଲେ ଠିକ ଅଛି, ଏବେ ତମ ଦୁଇ ଜଣଙ୍କୁ ଆଉ ଟଙ୍କା ମିଳିବନି, ଆଉ ଏ ଘର ବି ଆମର। ତମେ ଦୁହେଁ ଏ ଘରୁ ବାହାରିକି ଚାଲିଯାଅ। କାଳୁ ଆଉ ଗୋରି ମିଶିକି ଟିକି ଆଉ ରାଜୁକୁ ତାଙ୍କ ଘରୁ ବାହାରକୁ ବାହାର କରିଦେଲେ। ରାଜୁ ବହୁତ ଗରିବ ଥିଲା, ସେଥିପାଇଁ ତା ପାଖରେ ନା ରହିବାକୁ ଘର ଥିଲା ନା ଖାଇବାକୁ ଖାଦ୍ୟ ଥିଲା। କାଳୁ ଯୋଉ ବଗିଚାରେ ସେ ତିନି ଛୁଆଙ୍କୁ ପୋତିଥିଲା, ତା ପାଖରେ ଗୋଟେ ନଈଟେ ଥିଲା। ଟିକି ଆଉ ରାଜୁ ଯାଇକି ସେଇ ନଈ ପାଖରେ ବସିଗଲେ। ଟିକି, ମୋ ନିଜ ବଡ ଭାଇ ମୋ ସହ ଏମିତି କରିବେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତମେ ମନ ଦୁଃଖ କରନି। ଆଜିକାଲି ତ ଭାଇ ଭାଇ ଟଙ୍କା ପାଇଁ ନିଜ ନିଜର ଜୀବନ ନେଇଯାଉଛନ୍ତି। ତାପରେ ବି ସେ କେବଳ ଆମକୁ ଘରୁ ବାହାରକୁ ବାହାର କରିଦେଇଛନ୍ତି। ହେଲେ ଏବେ ଆମେ କୁଆଡେ ଯିବା ଆଉ କଣ ଖାଇବା?
ତମେ ଚିନ୍ତା କରନି ଟିକି, ଯେ ପର୍ଯ୍ୟନ୍ତ ଭାଇକୁ ଜଣା ପଡିନି ସେ ପର୍ଯ୍ୟନ୍ତ ଆମେ ଏଇଠି ଗୋଟେ ଛୋଟ ଘରଟେ କରିକି ରହିଥିବା। ଆଉ ରହିଲା ଖାଇବା କଥା, ଆମେ ତାର କିଛି ନା କିଛି ବ୍ୟବସ୍ଥା କରିଦବା। କାଳୁ ଯୋଉ ଛୁଆମାନଙ୍କୁ କଦଳୀ ବଗିଚାରେ ପୋତିଥିଲା, ସେମାନେ ଏ ପର୍ଯ୍ୟନ୍ତ ବି ମରିନଥିଲେ, କାରଣ ମାଟି ଭିତରେ ଗୋଟେ ଗୁମ୍ଫା ଥିଲା ଆଉ ସେମାନଙ୍କୁ ପାଣି ଆଉ ଅମ୍ଳଜାନ ମିଳିଯାଉଥିଲା। ଆଜି ସେମାନେ ନିଜ ମା ବାପାଙ୍କ ସବୁ କଥା ଶୁଣିଲେ। ଆଉ ତାଙ୍କ ମା ବାପାଙ୍କ କଥା ଶୁଣି ସାରିବା ପରେ ସେମାନେ ବହୁତ ମନ ଦୁଃଖ କଲେ। ଆଉ ସେମାନେ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ। ଆଜି ଆମ ପାଇଁ ଆମ ବାପା ମା ବହୁତ ଦୁଃଖରେ ଅଛନ୍ତି।
ତାଙ୍କ ପାଖରେ ଖାଇବା ପାଇଁ ବି କିଛି ନାହିଁ। ହଁ, ତୁ ଠିକ କଥା କହିଲୁ। ସେ ଦୁଷ୍ଟ କାଳୁ କାଉ ଆଉ ଗୋରୀକୁ ସବକ ଶିଖେଇବାକୁ ପଡିବ। କେବଳ ତାଙ୍କ ପାଇଁ ଆଜି ଆମ ମା ବାପା ଦୁଃଖରେ ଅଛନ୍ତି ଆଉ ସେମାନେ ଆମକୁ ଏଇଠି ପୋତି ଦେଇଛନ୍ତି। ହେଲେ ପ୍ରଥମେ ଆମେ ଆମ ମା ବାପାଙ୍କ ପାଇଁ ଖାଇବା ପାଇଁ କିଛି ନା କିଛି କରିବାକୁ ପଡିବ। ତମେ ଦୁଇ ଜଣ ମନ ଦେଇକି ଶୁଣ, କାଲି ଆମେ ଆମ ମା ବାପାଙ୍କ ପାଇଁ କଦଳୀ ଗଛ ଲଗେଇବା, ଯାହା ଦ୍ୱାରା ଆମ ମା ବାପା ନିଜ ଭୋଗ ମେଣ୍ଟେଇ ପାରିବେ।
ଏମିତି କହିକି ସେମାନେ ରାଜି ହେଇଗଲେ। ସେପଟେ ରାଜୁ ଗୋଟେ ଛୋଟ ଚାଳ ଘର ତିଆରି କରିଦେଇଥିଲା ଆଉ ସେ ଦୁହେଁ ସେ ଘର ଭିତରେ ଯାଇ ଶୋଇପଡ଼ିଲେ। ଏପଟେ ତିନି ଛୁଆ ନିଜ ଯାଦୁ ଦ୍ୱାରା ତିନୋଟି କଦଳୀ ଗଛ ଲଗେଇଲେ। ସକାଳ ହଉ ହଉ ସେ ଗଛରେ ବହୁତ ସାରା କଦଳୀ ଫଳିଲା। ଏସବୁ ଯେତେବେଳେ ରାଜୁ ଦେଖିଲା, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଟିକିକୁ କହିଲା,
ଟିକି, ଦେଖ, ଆମ ଘର ଆଗରେ ତିନୋଟି କଦଳୀ ଗଛ ଉଠିଛି।
ଏ ତ ଚମତ୍କାର ହେଇଗଲା। ଆଜି ପର୍ଯ୍ୟନ୍ତ ଏ ବଗିଚାରେ ଗୋଟେ ହେଲେ ବି କଦଳୀ ଗଛ ଉଠୁନି, ହେଲେ ଆଜି ଅଚାନକ ଏ କଦଳୀ ଗଛ କେମିତି ହେଲା? ଲାଗୁଛି ଏ ଭଗବାନଙ୍କର କୌଣସି ଚମତ୍କାର। ଏବେ ଆମକୁ ଭୋକରେ ରହିବାକୁ ଆଉ ପଡିବନି।
ଏତିକି କହିକି ରାଜୁ ସେ ଗଛରୁ ସବୁ କଦଳୀ ତୋଳିଦେଲା ଆଉ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶିକି ପେଟ ଭରିକି କଦଳୀ ଖାଇଲେ। ଆଉ ଏମିତି ସବୁବେଳେ ସେ ଗଛରେ କଦଳୀ ଫଳୁଥିଲା ଆଉ ରାଜୁ ସେ କଦଳୀ ତୋଳିକି ନିଜ ପେଟ ପୋଷୁଥିଲା।
ଟିକି, ଆମେ ଆଜି ପର୍ଯ୍ୟନ୍ତ କେତେ କଠୋର ପରିସ୍ଥିତିର ସାମ୍ନା କରିଛେ, ହେଲେ ଆଜି ଆମକୁ ରହିବାକୁ ଘର ଆଉ ପେଟ ପୂରା ଖାଇବାକୁ ଖାଦ୍ୟ ମିଳୁଛି। ହେଲେ ଜଣା ନାହିଁ ଏ ଗଛରେ କଦଳୀ ସବୁବେଳେ କୋଉଠୁ ଆସୁଛି।
ଏ ତ ମତେ ବି ଜଣା ନାହିଁ, ହେଲେ ଆମକୁ ପେଟ ପୂରା ଖାଇବା ମିଳୁଛି, ଏଇଟା ହିଁ ଆମ ପାଇଁ ବହୁତ ବଡ କଥା।
ଏମିତି ଟିକି ଆଉ ରାଜୁ ଖୁସିରେ ରହିବାକୁ ଲାଗିଲେ। ହେଲେ ଖୁସି ବେଶୀ ଦିନ ପର୍ଯ୍ୟନ୍ତ ନଥିଲା। ଗୋଟେ ଦିନ କାଳୁ ଆଉ ଗୋରୀ ସେଇ ବାଟ ଦେଇ ଯାଉଥିଲେ। ସେତିକି ବେଳେ ସେ ଦୁହେଁ ରାଜୁ ଆଉ ଟିକିକୁ କଦଳୀ ଖାଉଥିବାର ଦେଖିଦେଲେ।
ଏମାନେ ଏଠି କଣ କରୁଛନ୍ତି?
ତମେ ଏ ଦୁହିଁଙ୍କୁ ସିନା ଘରୁ ବାହାର କରିଦେଲ, ହେଲେ ଏ ଦୁହେଁ ଏଇଠି ବହୁତ ଖୁସିରେ ଅଛନ୍ତି ଆଉ ଆମ ବଗିଚାରେ କଦଳୀ ଗଛ ଲଗେଇକି ନିଜ ଭୋକ ମେଟାଉଛନ୍ତି।
ତମେ ଚିନ୍ତା କରନି ଗୋରୀ, ମୁଁ କାଲି ହିଁ ଏ ଦୁହିଁଙ୍କୁ ଆମ ରାସ୍ତାରୁ ହଟେଇ ଦେବି।
ଏମିତି ହିଁ ରାତିରେ ଖାଇବା ଖାଇକି ସେମାନେ ଶୋଇପଡ଼ିଲେ। ଆଉ ସକାଳୁ ଯେତେବେଳେ ସେ ଦୁହେଁ କଦଳୀ ତୋଳିବା ପାଇଁ ବଗିଚାରେ ପହଞ୍ଚିଲେ, ସେତିକି ବେଳେ କାଳୁ ଡୋଜର ନେଇକି ଆସି ପହଞ୍ଚିଲା।
କଣ କିରେ ରାଜୁ, ମୋ ବଗିଚାରେ ଚୋରଙ୍କ ଭଳି କଦଳୀ ଗଛ ଲଗେଇକି ନିଜ ପେଟ ପୋଷୁଛୁ, ତତେ ଟିକେ ଲାଜ ଲାଗୁନି?
ନାଇଁ ଭାଇ, ମୁଁ କିଛି ବି ଚୋରି କରିନି। ତମେ ଆମ ଦୁହିଁଙ୍କୁ ଛାଡ଼ିଦିଅ। ଆମ ପାଖରେ ରହିବା ପାଇଁ କିଛି ବି ଜାଗା ନାହିଁ, ସେଥିପାଇଁ ଆମେ ଏଇଠି ରହିଥିଲୁ। ତମ ଦୁହିଁଙ୍କୁ ରହିବା ଆଉ ଖାଇବାର ଚିନ୍ତା କରିବା କିଛି ବି ଦରକାର ନାହିଁ, କାରଣ ଆଜି ଆମେ ତମ ଦୁହିଁଙ୍କୁ ସବୁଦିନ ପାଇଁ ମୁକ୍ତି ଦେଇଦବୁ।
ହେଲେ ତା ପୂର୍ବରୁ ଏ କଦଳୀ ଗଛକୁ ମୂଳରୁ ଉପାଡ଼ି ଦେବି।
ଏମିତି କହିକି କାଳୁ ତା ଡୋଜର ଦ୍ୱାରା ସେ କଦଳୀ ଗଛକୁ ଉପାଡ଼ି ଦେଲା। ତା ସହ ସେ ତିନୋଟି ଛୁଆ ବି ମାଟି ତଳୁ ବାହାରି ଆସିଲେ। କେମିତି ଅଛ ବଡ ବାପା, ଆମକୁ ଚିହ୍ନି ପାରିଲ? ଏସବୁ ଦେଖିକି କାଳୁ ଆଉ ଗୋରୀ ଡରିଗଲେ। ତମେ ସମସ୍ତେ କିଏ?
ଆମେ ସେଇ ଛୁଆ ଯାହାକୁ ତମେ ମାନେ ମାଟିରେ ପୋତି ଦେଇଥିଲ।
ଏମିତି ସେ ଟିକି ଛୁଆ ନିଜ ଯାଦୁ ଦ୍ୱାରା କାଳୁ ଆଉ ଗୋରୀକୁ ମାଟିରେ ପୋତିଦେଲେ। ଏବେ ରାଜୁ ଆଉ ଟିକୁକୁ ସେ ଦୁହିଁଙ୍କ ଅତ୍ୟାଚାରରୁ ମୁକ୍ତି ମିଳିଗଲା ଆଉ ସେ ଦୁହେଁ ନିଜ ଝିଅମାନଙ୍କ ସହିତ ବହୁତ ଖୁସିରେ ରହିବାକୁ ଲାଗିଲେ। ବୁଢ଼ୀ ଚଢ଼େଇର ତିନୋଟି ଝିଅ ଥିଲେ। ଗୋଟେ ତା ନିଜ ଝିଅ ଟିକି ଥିଲା, ଆଉ ତାର ଦୁଇଟି ସାବତ ଝିଅ ଗୋରୀ ଆଉ ଶୁଆ ଥିଲେ। ବୁଢ଼ୀ ଚଢ଼େଇ ତା ତିନି ଝିଅଙ୍କୁ ସମାନ ଭାବରେ ଭଲ ପାଉଥିଲା। ସେ କେବେ ବି ତା ତିନି ଝିଅଙ୍କ ମଧ୍ୟରେ ଭେଦଭାବ କରୁନଥିଲା। ସେ ନିଜ ଝିଅକୁ ଯେମିତି ଭଲ ପାଉଥିଲା, ସେ ତା ସାବତ ଝିଅମାନଙ୍କୁ ମଧ୍ୟ ସେମିତି ଭଲ ପାଉଥିଲା। ଆଜି ବୁଢ଼ୀ ଚଢ଼େଇ ତାର ଶେଷ ନିଶ୍ୱାସ ନେଉଥିଲା। ଝିଅ, ମୋ କଥା ମନ ଦେଇକି ଶୁଣ। ଏବେ ମୋ ପାଖରେ ଆଉ ବେଶୀ ସମୟ ନାହିଁ। ମୋର ଯିବାର ସମୟ ହେଇଗଲାଣି। ମୋ ଯିବା ପରେ ତମେ ତିନି ଭଉଣୀ ଏକା ସାଙ୍ଗରେ ମିଳିମିଶିକି ରହିବ। ସବୁବେଳେ ଜଣେ ଆଉ ଜଣକୁ ସାହାଯ୍ୟ କରିବ। ଏମିତି କହିକି ବୁଢ଼ୀ ଚଢ଼େଇ ମରିଗଲା। ସେ ତିନି ଜଣଙ୍କୁ ନିଜ ମା ମରିଯିବାର ଦୁଃଖ ହେଲା। ଏମିତି କିଛି ସମୟ ବିତିଗଲା। ଏବେ ଟିକି ନିଜ ମା ଭଳି ସିଲେଇ ମେସିନ୍ ଚଲେଇଲା ଆଉ ତାର ଦୁଇ ସାବତ ଭଉଣୀ ମିଶିକି କିଛି ବି କାମ କରୁନଥିଲେ, ଖାଲି ବସି ବସିକି ଟାଇମ ପାସ୍ କରୁଥିଲେ।
ଦିଦି, ସକାଳୁ ସିଲେଇ କରି କରି ମୋ ଅଣ୍ଟା ବଥା ହେଲାଣି। ଏବେ ତମେ ଦୁଇ ଜଣ ବାକି କାମ କରିଦିଅ।
ମୁଁ ଆଉ ବସିକି କାମ କରିପାରିବିନି।
ତୁ ତ ଏମିତି କହୁଛୁ ଯେମିତି ଆମେ ସକାଳୁ କିଛି ବି କାମ କରିନୁ।
ମୋ କହିବାର ମାନେ ଏଇଟା ନୁହେଁ ଦିଦି। ମୁଁ କହୁଛି କି ମୁଁ ଘରର ସବୁ କାମ କରିଦେବି, ତମେ ଖାଲି ଲେହେଙ୍ଗାରେ ବଟମଟି ଲଗେଇ ଦିଅ। ଏବେ ଏବେ ସେ ଲେହେଙ୍ଗା ବାଲା ଆସୁଥିବେ।
ଏସବୁ କାମ ଆମ ଦ୍ୱାରା ହବନି।
ଦିଦି, ମୁଁ ସକାଳୁ କିଛି ବି ଖାଇନି। ଏବେ ଆସିକି ଦ୍ୱିପ୍ରହର ହେଲାଣି। ମତେ ବହୁତ ଜୋରେ ଭୋକ ଲାଗିଲାଣି ଦିଦି।
ସେଇଠୁ କଣ ହେଲା? ପ୍ରଥମେ ସବୁ କାମକୁ ସାରେ, ତାପରେ ଯାଇ ଖାଇବୁ। ଆମେ ତୋ ପାଇଁ ଖାଇବା ରଖିଦେଇଛୁ। ଆଉ ହଁ, ଖାଇସାରିବା ପରେ ଏସବୁ ଲେହେଙ୍ଗା ନେଇକି ବଜାରରେ ବିକିଦବୁ।
ଠିକ ଅଛି ଦିଦି, ପ୍ରଥମେ ସବୁ କାମ ସାରି ଦଉଛି, ତାପରେ ମୁଁ ଖାଇବି ଆଉ ବଜାରକୁ ଲେହେଙ୍ଗା ବିକ୍ରି କରିବାକୁ ଯିବି।
ଟିକି ସବୁ କାମ ସାରିକି ଯେମିତି ଖାଇବା ଖାଇବାକୁ ଗଲା, ସେ ଖାଲି ଭାତ ଦେଖିକି କହିଲା,
ଏ କଣ? ଏ ତ ଖାଲି ଭାତ, ତରକାରୀ ତ କିଛି ନାହିଁ।
ଟିକିକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ସେ ସେଇ ଖାଲି ଭାତ ଖାଇକି ବଜାରକୁ ଲେହେଙ୍ଗା ବିକିବାକୁ ଚାଲିଗଲା। ସେ ବଜାରରେ ବସିକି ଲେହେଙ୍ଗା ବିକ୍ରି କରୁଥିଲା, ଆଉ ଏପଟେ ଦୁଇ ଭଉଣୀ ବସିକି ମଟର ପାଣିର ମଜା ନଉଥିଲେ।
ଦିଦି, କଣ ରୋଷେଇ କରିଛ ମ ତମେ? ୟାକୁ ଖାଇକି ତ ପୁରା ମଜା ଆସିଗଲା।
ହଁ, ଜଲ୍ଦି ଜଲ୍ଦି ସବୁ ଖାଇଦେ। ସେ ଟିକି ଏବେ ଏବେ ଆସୁଥିବ, ଖାଲି ଭାତ ଖାଇକି ଯାଇଛି, ଆଉ ଆସିଲେ ସେ ସବୁ ଖାଇଦବ।
ତମେ ଚିନ୍ତା କରନି ଦିଦି, ଘରେ କଣ ଥିଲେ ସିନା ଖାଇବ। ଆମେ ତାକୁ କହିଦବା କି ଆମେ ଆଜି କିଛି ବି ରୋଷେଇ କରିନୁ।
ଏପଟେ ଟିକିର ଭଲ ବ୍ୟବହାର ପାଇଁ ତାର ସବୁ ଲେହେଙ୍ଗା ବିକ୍ରି ହେଇଗଲା। ଏବେ କେବଳ ଗୋଟିଏ ଲେହେଙ୍ଗା ବାକି ଥିଲା।
ଯାହା ହଉ, ଆଜି ବି ମୋର ସବୁ ଲେହେଙ୍ଗା ବିକ୍ରି ହେଇଗଲା। ବାସ୍ ଏଇ ଗୋଟିଏ ଲେହେଙ୍ଗା ଅଛି। କିଛି କଥା ନାହିଁ, ୟାକୁ ମୁଁ କାଲି ହିଁ ବିକ୍ରି କରିଦେବି।
ସେତିକି ବେଳେ ଗୋଟେ ଗରିବ ଚଢ଼େଇ ଟିକି ପାଖକୁ ଆସିଲା ଆଉ କହିଲା,
ୱା ଦିଦି, ତମେ ତିଆରି କରିଥିବା ଲେହେଙ୍ଗା କେତେ ସୁନ୍ଦର ଦେଖାଯାଉଛି। ଭଉଣୀ, ତମର ଯଦି ଦରକାର ଅଛି ତାହେଲେ ନେଇଯାଅ। ଏ ଲେହେଙ୍ଗା ବହୁତ ଶସ୍ତା, ଆଉ ମୁଁ ତମକୁ ବହୁତ କମ ଦାମରେ ହିଁ ଦେଇଦେବି। ନାଇଁ ଦିଦି, ମୁଁ ୟାକୁ ନବାକୁ ହିଁ ଚାହୁଁଛି, ଆଉ ମୋର ଆର ମାସରେ ବାହାଘର ବି ଅଛି। ହେଲେ ଦିଦି, ୟାକୁ ନବା ପାଇଁ ମୋ ପାଖରେ ତ ପଇସା ନାହିଁ। ଏଥିପାଇଁ ମୁଁ ମୋର ପୁରୁଣା ଶାଢୀ ପିନ୍ଧିକି ଶାଶୁଘରକୁ ଚାଲିଯିବି। ଭଉଣୀ, ତମେ ଜମା ବି ଚିନ୍ତା କରନି। ତମେ ପୁରୁଣା ଶାଢୀ ନୁହେଁ, ତମେ ମୋ ହାତରେ ତିଆରି ହେଇଥିବା ଏଇ ଲେହେଙ୍ଗାକୁ ପିନ୍ଧିବ। ନିଅ, ତମେ ୟାକୁ ମାଗଣାରେ ହିଁ ନେଇଯାଅ। ସତରେ ଦିଦି, ମୁଁ ୟାକୁ ନେଇଯିବି? ଠିକ ଅଛି ଦିଦି, ମୁଁ ୟାକୁ ନେବି। ହେଲେ ଦିଦି, ମୁଁ ତମକୁ ଖାଲି ହାତରେ ଯିବାକୁ ଦେବିନି। ମୋ ପାଖରେ ବେଶୀ କିଛି ତ ନାହିଁ। ହେଲେ ଦିଦି, ତମେ ଏ ବିଣ୍ଡି ସୂତା ଆଉ ଛୁଞ୍ଚି ନେଇଯାଅ, ଏ ତମର ବହୁତ କାମରେ ଆସିବ। ଦିଦି, ତମକୁ ଦେଖିକି ଲାଗୁଛି ତମକୁ ବହୁତ ଜୋରେ ଭୋକ ଲାଗିଲାଣି। ତମେ ୟାକୁ ଖାଇବା ମାଗିବ, ଇଏ ତମକୁ ସବୁ କିଛି ଦବ। କଣ ସତରେ? ସତରେ କଣ ଇଏ ମତେ ଖାଇବାକୁ ଦବ? ହଁ ଦିଦି, ତମେ ୟାକୁ ଯାହା ବି ମାଗିବ, ଇଏ ତମକୁ ସବୁ କିଛି ଦବ। ଏବେ ତମେ ଘରକୁ ଯାଅ, ନହେଲେ ଅଧିକ ରାତି ହେଇଯିବ।
ଟିକି ଘରକୁ ଆସିଗଲା।
ଦିଦି, ଏଇ ଦେଖ, ଆଜି ମୋର ସବୁ ଲେହେଙ୍ଗା ବିକ୍ରି ହେଇଗଲା। ଆଉ ଏଇ ନିଅ 6ଟା ଲେହେଙ୍ଗାର ପଇସା।
6ଟା କଣ, ମୁଁ ତ 7ଟା ଲେହେଙ୍ଗା ଦେଇଛି, ତାହେଲେ ଆଉ ଗୋଟେ ଲେହେଙ୍ଗାର ପଇସା କାହିଁ? ଟିକି ଗୋରୀକୁ ସବୁ କଥା କହିଲା। ଆଚ୍ଛା, ତାହେଲେ ତୁ ସେ ଝିଅକୁ ଲେହେଙ୍ଗା ଦାନ କରିକି ଆସିଛୁ। ତୁ କଣ ନିଜକୁ ଦାନବୀର ହରିଶ୍ଚନ୍ଦ୍ର ଭାବୁଛୁ କି?
ନାଇଁ ଦିଦି, ମୁଁ ସେ ଲେହେଙ୍ଗାକୁ ମାଗଣାରେ ଦେଇନି। ସେ ଲେହେଙ୍ଗା ବଦଳରେ ସେ ମତେ ସୂତା ଆଉ ଛୁଞ୍ଚି ଦେଇଛି।
ତାହେଲେ ଠିକ ଅଛି, ଏବେ ଏଇ ସୂତା ଛୁଞ୍ଚିରେ ତ ମୁହଁ ସିଲେଇ କରିକି ଶୋଇପଡ଼। ମୁଁ ଖାଇବା ପାଇଁ କିଛି ବି କରିନି। ଏକଥା ଶୁଣିକି ଟିକି ମନ ଦୁଃଖରେ ନିଜ ରୁମକୁ ଚାଲିଗଲା।
ମା, ମୁଁ ମୋ ଦୁଇ ଭଉଣୀଙ୍କୁ ବହୁତ ଭଲ ପାଉଛି, ହେଲେ ସେ ଦୁହେଁ ମତେ ବହୁତ ହଇରାଣ କରୁଛନ୍ତି। ମା, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଠିକ ସେତିକି ବେଳେ ଟିକିକୁ ସୂତା ଛୁଞ୍ଚି କଥା ମନେ ପଡ଼ିଲା।
ହେ ଯାଦୁଇ ସୂତା ଆଉ ଛୁଞ୍ଚି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦେଇଦିଅ।
ଟିକିର ଏମିତି କହିବା ମାତ୍ରେ ସେଠି ବହୁତ ସାରା ଖାଇବା ଆସିଗଲା।
ଏତେ ସାରା ଖାଇବା! ଯାଉଛି ମୋ ଦିଦିମାନଙ୍କୁ ଡାକିକି ଆସିବି।
ଟିକି ତା ଦୁଇ ସାବତ ଭଉଣୀକି ଡାକିବାକୁ ଗଲା। ଠିକ ସେତିକି ବେଳେ ସେ ଦୁଇ ଜଣ କଥା ହେଉଥିଲେ। ଭଲ ହେଲା, ସେ ଟିକି କିଛି ବି ଜାଣିପାରିଲାନି, ଆମେ ତ ପୁରା ପେଟ ଫୁଲ କରିକି ଖାଇଛୁ। ଏକଥା ଶୁଣିକି ଟିକି ନିଜ ରୁମକୁ ଚାଲିଗଲା ଆଉ ସବୁ ଖାଇବା ଖାଇକି ଶୋଇପଡ଼ିଲା। ତା ପରଦିନ ଜଙ୍ଗଲରେ ରାଜାଙ୍କ ଦୂତ ଆସିକି ଘୋଷଣା କଲେ,
ଶୁଣ ଶୁଣ ଶୁଣ, ଆଜି ରାଜାଙ୍କ ଝିଅର ବାହାଘର। ସେଥିପାଇଁ ଜଙ୍ଗଲର ରାଜା ସମସ୍ତ ଜଙ୍ଗଲବାସୀକୁ ତାଙ୍କ ରାଜଭବନକୁ ଖାଇବାକୁ ଡାକିଛନ୍ତି।
ଦିଦି,
ତମେ ଶୁଣିଲ, ରାଜମହଲରୁ ନିମନ୍ତ୍ରଣ ଆସିଛି। କେତେ ମଜା ଆସିବ ସେଠି। ଆଉ ସେଠିକୁ ଅଲଗା ଅଲଗା ଜଙ୍ଗଲରୁ ରାଜକୁମାର ବି ଆସିଥିବେ। ହଁ ହଁ, ତୁ ଠିକ କଥା କହୁଛୁ। ଆମେ ସେଠିକି ଭଲରେ ସଜବାଜ ହେଇକି ଯିବା, କାଳେ ସେଠି କୋଉ ରାଜକୁମାର ଆମକୁ ପସନ୍ଦ କରିଦେବେ। ସେ ଦୁଇଙ୍କ କଥା ଶୁଣିକି ଟିକି କହିଲା,
ଦିଦି, ମୁଁ ବି ତମ ସହିତ ରାଜମହଲକୁ ଯିବାକୁ ଚାହୁଁଛି। କଣ ମୁଁ ବି ତମ ସହିତ ଯିବି?
ଯଦି ତୁ ଆମ ସାଙ୍ଗରେ ସେଠିକି ଯିବୁ, ତାହେଲେ ଏତେ ସାରା ଯୋଉ ଲେହେଙ୍ଗା ଅଛି ତାକୁ କିଏ ସିଲେଇ କରିବ? ଆମ ଘରର କାମ କିଏ କରିବ? ସେଇଆ ନୁହେଁ ତ ଆଉ କଣ? ତୁ କୁଆଡେ ଯିବୁନି, ଘରର କାମ କିଏ କରିବ? ଦିଦି, ଚାଲ ଏବେ ଜଲ୍ଦି ଯାଇକି ମେକଅପ୍ ହେଇକି ଯିବା। ଦୁଇ ଭଉଣୀ ରାଜମହଲ ଯିବା ପାଇଁ ବାହାରିଲେ, ଆଉ ଟିକି ମନ ଦୁଃଖ କରିକି ନିଜ ରୁମକୁ ଚାଲିଗଲା।
ତୁ ଜାଣିଛୁ ସୂତା ଛୁଞ୍ଚି, ମୋର ବି ରାଜମହଲ ଯିବାକୁ ବହୁତ ଇଚ୍ଛା ଅଛି। ଯଦି ମୋ ପାଖରେ ଗୋଟେ ଭଲ ଡ୍ରେସ୍ ଆଉ ଗହଣା ଥାନ୍ତା, ତାହେଲେ ମୁଁ ବି ରାଜମହଲକୁ ଯାଇଥାନ୍ତି।
ଟିକିର କଥା ସରୁ ସରୁ ସେଠି ମେକଅପ୍ ହେବା ପାଇଁ ସବୁ ଜିନିଷ ଆସିଗଲା।
ଏ କଣ, ଏ କଣ ସବୁ ମୋ ପାଇଁ? ଯାଦୁଇ ସୂତା ଛୁଞ୍ଚି, ତୁ କଣ ଏସବୁ ମୋ ପାଇଁ କରିଛୁ? ତତେ ବହୁତ ବହୁତ ଧନ୍ୟବାଦ ସୂତା ଛୁଞ୍ଚି।
ଟିକି ସଜ ହେଇକି ରାଜମହଲକୁ ଗଲା। ସେତିକି ବେଳେ ସମସ୍ତେ ଟିକିକି ଦେଖିକି କହିବାକୁ ଲାଗିଲେ,
ଦେଖ ଦେଖ, ଏ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚୟ କୋଉ ଜଙ୍ଗଲର ରାଜକୁମାରୀ ହେଇଥିବ।
ଠିକ ସେତିକି ବେଳେ ତା ଦୁଇ ଭଉଣୀଙ୍କ ନଜର ତା ଉପରକୁ ଆସିଲା।
ଦେଖ ଦିଦି, ଇଏ ତ ଆମ ଟିକି।
ତୁ କଣ ପାଗଳ ହେଇଯାଇଛୁ ନା କଣ? ଇଏ ଅବଶ୍ୟ ଟିକି ଭଳିଆ ଦେଖାଯାଉଛି, ହେଲେ ଇଏ ଟିକି ନୁହେଁ, ଇଏ ତ କୋଉଠାର ରାଜକୁମାରୀ ହେଇଥିବ। ଯେତେବେଳେ ସମସ୍ତେ ଖାଇବା ଖାଉଥିଲେ, ସେତିକି ବେଳେ ରାଜକୁମାର ଚିଲଙ୍କର ନଜର ଟିକି ଉପରେ ପଡ଼ିଲା।
ମ୍ୟାଡାମ, ତମକୁ ବାହାଘର କେମିତି ଲାଗିଲା? ସବୁ ଠିକ ଲାଗିଲା ନା?
ହଁ ରାଜକୁମାର, ବାହାଘର ବହୁତ ଭଲ ହେଇଥିଲା।
ଆଉ ମୁଁ?
କଣ କଣ କହିଲ ରାଜକୁମାର?
ତମକୁ ଦେଖିବା ପରେ ମୁଁ ମନେ ମନେ ତମକୁ ଭଲ ପାଇ ବସିଛି, ଆଉ ମୁଁ ତମକୁ ମୋ ଜଙ୍ଗଲର ରାଣୀ କରିବାକୁ ଚାହୁଁଛି। କଣ ତମେ ମତେ ବାହା ହବ?
ମୁଁ ଆପଣଙ୍କ କଥାରେ ରାଜି ରାଜକୁମାର, ହେଲେ ମୁଁ ଗୋଟେ ଗରିବ ଘରର ଚଢ଼େଇ।
ଏଥିରେ ମୋର କିଛି ବି ଅସୁବିଧା ନାହିଁ। ମୁଁ ତମକୁ ଆର ମାସରେ ହିଁ ବାହା ହେବି।
ଏକଥା ଶୁଣିକି ଟିକିର ଦୁଇ ଭଉଣୀ ଆଶ୍ଚର୍ଯ୍ୟ ହେଇଗଲେ।
ଦିଦି, ଇଏ ତ ଆମ ଟିକି, ହେଲେ ଇଏ ଏଠିକି କେମିତି ଆସିଲା? ଆଉ ୟା ପାଖରେ ଏତେ ସୁନା ଗହଣା କୋଉଠୁ ଆସିଲା?
ଦିଦି, ମୁଁ ତମମାନଙ୍କୁ ଏକଥା କେବେଠୁ କହିବାକୁ ଚାହୁଁଥିଲି। ଏସବୁ ସେଇ ସୂତା ଛୁଞ୍ଚିର କମାଲ। ଏବେ ଘରକୁ ଚାଲ ଦିଦି, ଏବେ ଆମକୁ ବାହାଘରର ସବୁ କାମ କରିବାକୁ ପଡିବ।
ତାପରେ ସେ ତିନି ଜଣ ନିଜ ଘରକୁ ଚାଲିଗଲେ। କିଛି ଦିନ ପରେ ଟିକିର ବାହାଘର ରାଜକୁମାର ଚିଲ ସହ ହେଇଗଲା, ଆଉ ସେ ରାଣୀ ହେଇକି ରାଜମହଲରେ ଜୀବନ ବିତେଇବାକୁ ଲାଗିଲା। ଆଉ ତା ଦୁଇ ଭଉଣୀ ତାକୁ ଦେଖିକି ଜଳିବାକୁ ଲାଗିଲେ।